ହଁ।
ଆଜ୍ଞା, ପୁରନ୍ଦର ପ୍ରଶ୍ନ ପଚାରିছে, ଏଥିରେ ଆଲୋଚନା କର୍ମା।
କର୍ମା। ହଁ, ଭିତରେ ଜାଣବ। ଏ ପିଲେ, ଧନୁର୍ଧର ବୀରବର ହାୟ ରେ ମୋ କୋଦଣ୍ଡ ଧର। ଧନୁର୍ଧର ବୀରବର ହାୟ ରେ ମୋ।
ଏ ପୁରନ୍ଦର।
କାଣା ଏଟା ଜାଣିଛୁ?
କାଣା କାଣା ଜାନି ପାରୁଛୁ?
ଭଜନ ଗାଉଛୁ ବୋଲୁଥିବା।
ଲଚକମଣି ବୁଝି ପାରୁଛୁ?
ହଁ।
ଏ।
ଜୀବନ ପିତା ହବ।
ଛଡ଼ା ତା।
ହଁ।
କେଡ଼େ ଆଇନ କରିଥିବେ। ଯେ ମତେ କାଁ ବୋଲିକିରି ପ୍ରଶ୍ନ କଲା ଆଜ୍ଞା ପୁରନ୍ଦର।
କାଁ ବୋଇଲା?
ଆଜ୍ଞା ମାନେ ସମସ୍ତେ ଉପସ୍ଥିତ ଅଛନ୍।
ହଁ।
ଯେ ତାର ବାଲ ଖାଲି ବାଲ ହଲାସି।
ବାଲ ହଲାସି।
ଆର୍ ବାକି କିଛି ନାଇଁ ଜାନେ ବୋଇଲା।
ଆର୍ କିଛି ନାଇଁ ଜାନେ।
ଆରେ ପୁରନ୍ଦର, ହେଟା ତ ମୁଇଁ ମୋର ବାଲ ହଲଉଛେ।
ପର୍ସନାଲ କଥା।
ତୋର ହେତି ଅବଜେକ୍ସନ କରବାର କାଁ ଦରକାର ଅଛି?
କାଣା ଅଛି?
ମୁଇଁ କାଣା ତୋର ବାଲ ଗୁଡ଼ା ତ ଆନଲି ଆର୍ ହଲାଲି କାଇନୁ?
ହଁ, ମୁଁ ତାହେଲେ ଦେବ।
ହବ।
ହଁ।
ଯେ ପୁରନ୍ଦର ବୋଇଲା, ଆମର ଆଜ୍ଞା ମାନେ ସମସ୍ତେ ଶୁଣିଛ।
ହଁ। ସମସ୍ତେ ଶୁଣିଛ।
ସୀତାଙ୍କର ପତି ଲକ୍ଷ୍ମଣର ଶଳା।
ହଁ। ଶଳା।
ଆଜ୍ଞା ମାନେ ସମସ୍ତେ ଜାଣିଛନ୍।
ହଁ।
ଯେ ରାମ ଲକ୍ଷ୍ମଣ, ଭରତ ଶତ୍ରୁଘ୍ନ।
ହଁ। ଭାଇ ଭାଇ।
ଏମାନେ ହେଲେ ଆଜ୍ଞା ଚାରିଟା ଭାଇ।
ଚାରିଟା ଭାଇ।
ବୋଲେ ସୀତାର ପତି ହେଲା କିଏ? ରାମ।
ରାମ।
ଆର୍ ଲକ୍ଷ୍ମଣର ଶଳା ହେଲା ପରେ ରାମ।
ରାମ।
ବୋଇଲେ ତୁମେ ଦୁଇ, ତୁଇ ଆରୁ ଅରୁଣ ମିନ୍ତ ଦଦା ଭାଇ।
ଦଦା ଭାଇ।
ତୁଇ ଯଦି ଭିତରିଆ କେତେବେଲେ ଶଳା ଭେନେ ହେବୁ ବୋଲେ ମୁଇଁ ଜାଣିପାରମି।
ଜାଣିପାରିବି କେଁ?
ଯେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଏମାନେ ହଉଛନ୍ ଆଜ୍ଞା ଚାରିଟା ଭାଇ।
ଚାରିଟା ଭାଇ।
ତୋର ଯଦି ଗୋଟେ ପର୍ସନାଲ ବହିଟେ କେନ୍ କବି ଲେଖିଥିବା ବୋଲେ ମୁଇଁ ନାଇଁ କହିପାରେ।
ନାଇଁ କହିପାରେ।
ଆଜ୍ଞା ମାନେ ଏଥିର ଉତ୍ତର ମୁଇଁ ନାଇଁ ଦେଇପାରେ।
ହଁ।
କିନ୍ତୁ ପୁରନ୍ଦର, ଇ ପିରିୟଡ଼ ଉଠୁନ ସାର୍ ଏଥିର ଉତ୍ତର ତୁଇ ଦେବୁ।
ହଁ। ହଁ।
ଯଦି ନା ଦେବୁ, ବରମସିଆ ହେବୁ।
ବରମସିଆ ହେବୁ। ଆରେ ଧନୁର୍ଧର ବୀରବର ହାୟ ରେ ମୋ।
କେନ୍ତା ଲାଗୁଛେ?
ହଁ।
ଏ ହଳଦିଆ ମାଖ। ସହଜ ହଉଛୁ?
ଆରେ ଛାଡ଼ି କେବେ ଯିବୁନି ରେ ତୋର ଏଇ। ଆଉ କେନ୍ତା ଅଛି? ଗୀତକୁ ଗତ ହେଲା ପରେ ପୁଣିଟା।
ପୁରା ଲାଗଲା ଘରକେ ଯା।
ଆରେ କରି ତୁ ମତେ ନିରାଶରେ ଚାଲି ଯାଉ ଏକା। ଆରେ କେମିତି ବଞ୍ଚିମି ଧନରେ ତୁ ମୋ ସାହା। ପିଲାମାନେ, ଧନୁର୍ଧର ବୀରବର ହାୟ ରେ ମୋ। କେନ୍ତା ଅଛି ବାବୁ? ବୁଝ। କାଣା ଚଉଟି ନା କର। ଆର୍ କେନ୍ତା ଅଛି? ଆରେ ହୃଦୟର ଫୁଲ ବଗିଚାରେ ଫୁଟିଅଛୁ ଫୁଲ ଭଳି। ହୃଦୟର ଫୁଲ।
ଆଲୋ ନ କରୁଛନ୍ତି ନା?
ହଁ।
କଣକିଟାର କେନାଲ ଖୋଲି ବସିକି ବିଦ୍ୟା କାଟୁଛି।
ବିଲକୁଲ।
ଆଉ କେନ୍ତା ଅଛି ବାବୁ?
କେନ୍ତା ଅଛେ?
ଏ ପିଲାମାନେ, ଏହି ମିଛ ମାୟା ଅନ୍ଧକାରେ ଆସର ଆଲୋକ। ଆରେ ମନ ହେଉଛି ବିକଳରେ, ଆଖିରୁ ଝର। ଅଖଣ୍ଡ ବିକଳ ହେଇଯାଉଛି। କଣକିଟା କାକା ଗୀତ ବାଦ୍ୟ କରୁଥିଲେ ବାବୁ?
କିଛି ନାହିଁ।
ପୁରନ୍ଦର।
ଗୁମ୍ଫା ମାଠିଆ ବୋଲ।
ଭାଇ, ବଡ଼ା କରୁଛ ନାଇଁ କେଁ? ମତେ ବୋଇଲା, ଭଡ଼ା ଆଇଛୁ ବୋଇଲା। ଆମେ ଦୁଇ ଲୋକ ଭଡ଼ା ଆଇଛୁ ନା ଆଉ। ହଁ, ଏବେ ଚିନ୍ତା କରିବା ନା, ଆମେ ହେଲେ ନାଇଁ ଦେଖୁ ଏଟା। ଏ ବୋଲେ, ଆର୍ କେନ୍ତା ଅଛେ? ଆରେ ଏତେ ଛରି କିଏ କଲା ରେ, କହ ମତେ ମନ।
ଆରେ ଲଚକମଣି।
ଲଚକମଣି।
ଆରେ ଲମ୍ବାମଣି।
ଆରେ।
ଆସୁ।
ଆଉ ଧନୁର୍ଧର ବୀରବର, ହାୟ ରେ ମା। ଇଟା ଝୁମକା ବାଲେ ବି ଲାଗଲେ ଲୋ। ଆରେ ଗଜବାଲେ ବି କେ ଯିବେ, ପଦେ ଅକ୍ଷରେ ବି କିଛି ନାଇଁ। ସେ ମିଟୁ ନା ଅଛି। କାନ ଲାଗବ। ଆଉ
ଚାଲି ଜିନିଷ
ନୁହେଁ। ସମ୍ବଲପୁରୀ ଯୁଡ଼େ ଖାଇଦେଲେ ବି ନ ପଡ଼ିଲ ଖାଉ। ରାଗ ରାଗି ଆରେ ଶୁଣ ଶୁଣ। ଏ ବାବୁ, ଭଗବାନ ଯୁଗ ଯୁଗରେ ଅବତାର ନେଇଛନ୍। ଯଦୁବଂଶ ଅବତଂସ କଂସାସୁର କୁଳଧ୍ୱଂସ ଅସୁର ନାଶନ ଅବତରୀ ଯୁଗ ଯୁଗରେ ଦୁଷ୍ଟ ଦମନ ଏବଂ ସନ୍ଥ ପାଳନ କରିଛନ୍। ଆରେ ତ୍ରେତୟା ହଁ।
ମାନେ କେନ୍ତା କରି ସଲା ଭେନେ ହେଲେ?
ସଲା ଭେନେ ହେଲେ, ସରୁ ସରୁ ହେଲେ।
କେନ୍ ଟାଇପ୍ କେ ସଲା ଭେନେ ହେଲେ?
ହେଲେ।
ଯେ ଜିନିଷଟା ଯେନ୍ ମତେ ପଚରେଇଛୁ ଭାଇ, ହଁ। ହେଥିର ଉତ୍ତର ମୁଇଁ ନାଇଁ ଜାନି। ହଁ। ସଠିକ ଉତ୍ତରଟା କାଣା ଯେ ତୁଇ ଆଜ୍ଞା ମାନଙ୍କୁ ମୁଇଁ ବି ଶିଖମି ଆର୍ ଆଜ୍ଞା ମାନେ ବି ଶିଖି ପାରବେ।
ଆଜ୍ଞା ମାନଙ୍କୁ କହିବେ ଶୁଣିବେ। ହଁ। ଆରେ ତ୍ରେତୟା ଯୁଗରେ ଏ ବାବୁ, ଯେତେବେଳେ ରାମ ରୂପରେ 14 ବର୍ଷ ବନବାସ କରିଛନ୍, ସେ 14 ବର୍ଷ ଯେ ଯାଇଛନ୍, କେତେ ଟିକେ ପହଞ୍ଚି କରିଛନ୍। ଏବେ ଆରେ ଚିତ୍ରକୂଟେ ଯାଇ ପ୍ରବେଶ। ଯେତେବେଳେ ବାବୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ବନବାସ ଅଭିମୁଖେ ଯାତ୍ରା କରିଛନ୍, ଚିତ୍ରକୂଟରେ ପହଞ୍ଚି ପରିଛନ୍ ବିଶ୍ରାମ ନେବାର ଲାଗି ବାବୁ, ଗୋଟେ ଗଛ ମୂଳରେ ବାବୁ ରାମ ଲକ୍ଷ୍ମଣ ସୀତା ଶୟନ କରିଛନ୍ତି। ଏହି ସମୟରେ ଘଟଣା କାଣା ହେଇଛି ବାବୁ? ସୂର୍ଯ୍ୟଙ୍କର ପ୍ରଖର କିରଣ ରାମଙ୍କର ମୁଖମଣ୍ଡଳରେ ପଡୁଥିଲା। ଏହି ସମୟରେ ମୟୂର କଣ କରିଛି ବାବୁ? ସେ ଅରଣ୍ୟରେ ଅନେକ ଜୀବଜନ୍ତୁ ଅଛନ୍। ମୟୂର କାଁ କରିছে ବାବୁ? ଆଉ ସେ ବୃକ୍ଷ ଉପରେ ଥାଇ ମହାପ୍ରଭୁଙ୍କର ମୁଖରେ ଆଉ ସୂର୍ଯ୍ୟଙ୍କର କିରଣ ପଡ଼ିଲା ନାହିଁ। ଯେତେବେଳେ ଭଗବାନ ଉଠିଛନ୍, ଦେଖିଲେ ଗୋଟେ ମୟୂର, ସେ ବାବୁ ତାଙ୍କର ଡେଣା ମେଲେଇକରି ବସିଛେ। ସେ ରାମ ଭଗବାନ କହିଲେ, "ଏ ମୟୂର, ଆଜି ମତେ ସୂର୍ଯ୍ୟଙ୍କର କବଳରୁ, ସୂର୍ଯ୍ୟ କିରଣ କବଳରୁ ମତେ ରକ୍ଷା କରିଛୁ, ମୁଁ ବିଶ୍ରାମ ନେଇପାରିଛେ। ଆଜି ନା ହେଲେ, ଏଇ ଜନ୍ମରେ ନା ହେଲେ, ପରବର୍ତ୍ତୀ ଜନ୍ମରେ ଯେତେବେଳେ କୃଷ୍ଣ ରୂପ ନେବି, ତୋର ପୁଚ୍ଛକେ ମୁଇଁ ସଦା ସର୍ବଦା ମୋର ମନେ ରଖିବି।" ଖୋଳ